E20 petrol ବିରୋଧରେ ବଡ଼ ଆନ୍ଦୋଳନ ପୂର୍ବରୁ ଭୟରେ ସରକାର। ଦିଲ୍ଲୀରେ ବିଶାଳ ଗାଡ଼ି ମାର୍ଚ୍ଚ ପୂର୍ବରୁ ଆନ୍ଦୋଳନକାରୀଙ୍କୁ ଡାକି ଆଲୋଚନା କଲେ କେନ୍ଦ୍ର ସରକାର। ଏବେ ସବୁଠୁ ବଡ଼ ପ୍ରଶ୍ନ, ବନ୍ଦ ହେବ କି ଇଥାନଲ ମିଶ୍ରିତ ପେଟ୍ରୋଲ, ନା ଲୋକଙ୍କ ଦାବି ମୁତାବକ ଏହାକୁ ଅପସନାଲ ଘୋଷଣା କରିବେ ସରକାର? ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। ବିଚାରପତିଙ୍କ ଗୋଟିଏ ଶବ୍ଦ କକରୋଚ, ଛାତ୍ରଛାତ୍ରୀଙ୍କ ଗୋଟିଏ ଆନ୍ଦୋଳନ, ଆଉ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ବଦଳିଗଲା। ଯେଉଁ ସରକାରକୁ ବିରୋଧୀ ଦଳ ମିଶିକି ଚାପରେ ପକାଇ ପାରିନଥିଲେ, ସେହି ସରକାର ଏବେ ବିକ୍ଷୋଭ ନାଁ ଶୁଣିଲେ ଡରୁଛି। ଆନ୍ଦୋଳନ ଆରମ୍ଭ ହେବା ପୂର୍ବରୁ ନିଜେ ଡାକି ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରୁଛନ୍ତି ସରକାରଙ୍କ ପ୍ରତିନିଧି। ପ୍ରଶ୍ନ ହେଉଛି, ଏହା କେବଳ E20 ପେଟ୍ରୋଲକୁ ନେଇ ସରକାରଙ୍କ ସକାରାତ୍ମକ ପଦକ୍ଷେପ, ନା ସିଜେପି ଆନ୍ଦୋଳନ ପରେ ସରକାର କୌଣସି ବଡ଼ ଜନ ଆନ୍ଦୋଳନକୁ ଏଡ଼ାଇବାକୁ ଚାହୁଁଛନ୍ତି? କାହିଁକି 31 ଜୁଲାଇର ଗାଡ଼ି ମାର୍ଚ୍ଚ ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରାଳୟ ଆନ୍ଦୋଳନକାରୀଙ୍କୁ ଡାକି ଆଲୋଚନା କଲା? କ'ଣ ଥିଲା ଏମାନଙ୍କ ଦାବି? ବୈଠକରେ କ'ଣ ଆଲୋଚନା ହେଲା? ସମାଧାନର ରାସ୍ତା ବାହାରିବ ତ? ଏ ପୁରା ଖବର ଜାଣିବା ଆଜିର ଏ ରିପୋର୍ଟରେ। ଏନଡିଏର 12 ବର୍ଷର ଶାସନରେ ପ୍ରଥମ ଥର ପାଇଁ ଭୟରେ ସରକାର। କକରୋଚ ଜନତା ପାର୍ଟିର ବିକ୍ଷୋଭ ପ୍ରଦର୍ଶନ ସରକାରଙ୍କୁ ଏତେ ଦୋହଲାଇ ଦେଇଛି ଯେ E20କୁ ନେଇ ହେବାକୁ ଥିବା ଆନ୍ଦୋଳନ ପୂର୍ବରୁ ହିଁ ପେଟ୍ରୋଲିୟମ ମନ୍ତ୍ରୀ ବିକ୍ଷୋଭକାରୀଙ୍କୁ ଡାକି ଆଲୋଚନା କରି ପକାଇଲେ। ସେମାନଙ୍କ କଥା ଶୁଣିଲେ, ମତାମତ ଦେଲେ, ଆଉ ଆଗକୁ ଆଲୋଚନା ଜାରି ରହିବ ବୋଲି ମଧ୍ୟ ସଂକେତ ଦେଲେ। ସିଜେପିର ପ୍ରୋଟେଷ୍ଟର ପ୍ରତିଫଳନ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ନୀତିନ ଗଡ଼କରୀଙ୍କ ନମ୍ବର ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋରଦାର ହେଉଛି। ଆଉ ଏହାର କାରଣ ହେଲା ଇଥାନଲ ବ୍ଲେଣ୍ଡେଡ୍ ପେଟ୍ରୋଲ, ଯାହାକି ଗାଡ଼ିକୁ ଖରାପ କରୁଥିବା ନେଇ ଲୋକ ଅଭିଯୋଗ କରୁଛନ୍ତି। E20 ବିରୋଧରେ ଆଜି ଦିଲ୍ଲୀରେ ଗାଡ଼ି ମାର୍ଚ୍ଚ ହେବାର ଥିଲା। ଏହି ଖବର ପାଇବା ମାତ୍ରେ ହିଁ ସରକାର ଆନ୍ଦୋଳନକାରୀଙ୍କୁ ଡାକି ଆଲୋଚନା ଆରମ୍ଭ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟିଏ କଥା ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ରାଜନୀତିରେ ମଧ୍ୟ ବେଳେବେଳେ ଏହି କଥାଟି ସତ ହୋଇଥାଏ, ପ୍ରଯୁଜ୍ୟ ହୋଇଥାଏ। ଗତ କିଛି ଦିନ ଧରି ସରକାର ବିଭିନ୍ନ ପ୍ରସଙ୍ଗକୁ ନେଇ ଚାପରେ ରହିଛନ୍ତି। ବିଶେଷ କରି ସିଜେପି ଆନ୍ଦୋଳନ ଓ ତାପରେ ହୋଇଥିବା ରାଜନୈତିକ ଝଡ଼, ରାଜନୈତିକ ଘଟଣାକ୍ରମ ପରେ ବିରୋଧୀମାନେ ଦାବି କରୁଛନ୍ତି ଯେ ସରକାର ଏବେ ଆଉ କୌଣସି ଜନ ଆନ୍ଦୋଳନର ସ୍ଥିତି ସୃଷ୍ଟି କରିବାକୁ ଚାହୁଁନାହାନ୍ତି। ତେଣୁ E20 petrol scam ବୋଲି ଯେଉଁ କୁହାଯାଉଛି, E20 petrol ପଲିସିକୁ ନେଇ ଦିଲ୍ଲୀରେ ଗାଡ଼ି ମାର୍ଚ୍ଚର ଘୋଷଣା ହେଉ ହେଉ ନିର୍ଦ୍ଧାରିତ ତାରିଖ ପୂର୍ବରୁ ସରକାର ତତ୍ପରତା ଦେଖାଇ ବିକ୍ଷୋଭକାରୀଙ୍କୁ ଡାକି ଆଲୋଚନା କରିଛନ୍ତି। 31 ଜୁଲାଇ ଅର୍ଥାତ୍ ଆଜି E20 ନୀତି ବିରୋଧରେ ଦିଲ୍ଲୀରେ ଗାଡ଼ି ମାର୍ଚ୍ଚ ହେବାର ଥିଲା। ଗାଡ଼ି ମାର୍ଚ୍ଚ କ'ଣ? ଅର୍ଥାତ୍ ଆନ୍ଦୋଳନକାରୀମାନେ ଗାଡ଼ି ଧରି ଏହି ଅଭିଯାନରେ ବାହାରିଥାନ୍ତେ, ସଂସଦ ମାର୍ଗ ପର୍ଯ୍ୟନ୍ତ ଯାଇଥାନ୍ତେ। ଏହାକୁ କିଏ ସମର୍ଥନ କରୁଛନ୍ତି? ଏହାକୁ ଟିମ୍ ଭାରତ ବୋଲି ଗୋଟେ ସଂସ୍ଥା ସମର୍ଥନ କରୁଛି। ଏହା ଛଡ଼ା ଏହାର ଗୋଟେ ପ୍ରମୁଖ ଚେହେରା ପାଲଟିଛନ୍ତି ପଲିଟିକାଲ ଆନାଲିଷ୍ଟ ତେହସିନ ପୁନାୱାଲା। ଏମାନେ ସମସ୍ତେ ମିଶି ଯୋଜନା ଥିଲା ଯେ ଇଣ୍ଡିଆ ଗେଟ୍ରୁ ଗାଡ଼ି ଧରି ମାର୍ଚ୍ଚ ଆରମ୍ଭ କରିବେ, ନୀତିନ ଗଡ଼କରୀ ଓ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବାସଭବନ ପାଖକୁ ଯାଇ ସେଠୁ ସଂସଦ ମାର୍ଗ ପର୍ଯ୍ୟନ୍ତ ପହଞ୍ଚିଥାନ୍ତା ଆନ୍ଦୋଳନକାରୀଙ୍କ ଏ ଅଭିଯାନ। କିନ୍ତୁ ଏହି ବିକ୍ଷୋଭ ପ୍ରଦର୍ଶନ ପୂର୍ବରୁ ହିଁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ନିଜେ ଆନ୍ଦୋଳନକାରୀଙ୍କୁ ଆଲୋଚନା ପାଇଁ ଡାକିଥିଲା। ବୈଠକରେ ପେଟ୍ରୋଲିୟମ, ଭାରୀ ଶିଳ୍ପ ଏବଂ କୃଷି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ଏବେ ପ୍ରଶ୍ନ ଉଠୁଛି, E20କୁ ନେଇ ଏତେ ବିରୋଧ କାହିଁକି? ଆନ୍ଦୋଳନକାରୀଙ୍କ E20କୁ ନେଇ ତିନିଟି ମୁଖ୍ୟ ଦାବି ରହିଛି। ପ୍ରଥମ ଦାବି ହେଲା ଯେ E20 ପେଟ୍ରୋଲକୁ ବାଧ୍ୟତାମୂଳକ କରାନଯାଉ, ଲୋକଙ୍କ ପାଖରେ ନର୍ମାଲ ପେଟ୍ରୋଲ କିମ୍ବା କମ୍ ଏଥାନଲ ମିଶ୍ରିତ ପେଟ୍ରୋଲ ବାଛିବାର ବିକଳ୍ପ ରହୁ। ଅର୍ଥାତ୍ E20 ହିଁ ବର୍ତ୍ତମାନ ଲାଗୁ ହେବ ବୋଲି ଯେଉଁ କମ୍ପଲସରି କରାଯାଇଛି, ସେଇଟା ପ୍ରତ୍ୟାହାର କରାଯାଉ, E5, E10, E15 ଏସବୁକୁ ଅଲଗା ଅଲଗା ଅପସନ୍ ରଖାଯାଉ ଏବଂ ନର୍ମାଲ ପେଟ୍ରୋଲ ଯିଏ ଚାହିଁବ ସେ ଭରିପାରିବ, ସେଇ ବିକଳ୍ପ ମଧ୍ୟ ରଖାଯାଉ ବୋଲି ପ୍ରଥମ ଦାବିରେ ରଖାଯାଇଛି। ଦ୍ୱିତୀୟ ଦାବିଟି କ'ଣ? E20 ଉପରେ 20% ଛାଡ଼ ଦିଆଯାଉ, ଦାମ ପ୍ରାୟ 78 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ଅଣାଯାଉ ବୋଲି ଏମାନେ ଦାବି କରିଛନ୍ତି। ଆଉ ଏହା ପଛରେ ତାଙ୍କର ଯୁକ୍ତି ହେଲା ଯେ ଏଥାନଲ ମିଶାଇବା ପରେ ମାଇଲେଜ କମୁଛି, ଗାଡ଼ି ଉପରେ ପ୍ରେସର ପଡ଼ୁଛି, ଗାଡ଼ିର ଯନ୍ତ୍ରାଂଶ ଖରାପ ହେଉଛି। ତେଣୁ ଇଥାନଲ ମିଶ୍ରିତ ପେଟ୍ରୋଲର ଦାମ ମଧ୍ୟ ସେହି ଅନୁସାରେ କମ୍ ହେବା ଉଚିତ। ଆଉ ତୃତୀୟ ଦାବିଟି ହେଲା ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା କଥା କୁହାଯାଇଛି। ଟ୍ୟାକ୍ସ ଷ୍ଟ୍ରକ୍ଚର ଉପରେ ସ୍ୱଚ୍ଛତା ଅଣାଯାଉ, ସୁଗର ମିଲ୍ସ ଆଉ ଏଥାନଲ କମ୍ପାନୀ ସହ ଥିବା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ, ଯେଉଁ ଅସାଧୁ ମେଣ୍ଟ କଥା କୁହାଯାଉଛି, କିଛି ସଂସ୍ଥା ଲାଭ ଅଧିକ ପାଉଥିବା କଥା କୁହାଯାଉଛି, ଏଇସବୁ ଉପରେ ମଧ୍ୟ ସରକାର ଜବାବ ଦିଅନ୍ତୁ ବୋଲି ଆନ୍ଦୋଳନକାରୀମାନେ ଦାବି କରୁଛନ୍ତି।
जय हिंद दोस्तों, मैं हूं तहसीन पूनावाला, टीम भारत से। आप लोग जो मेरे साथ जुड़े, आप लोग जानते थे कि हम मैंडेटरी एथेनॉल 20 ब्लेंडिंग पॉलिसी के खिलाफ एक लड़ाई लड़ रहे हैं और जो भी बातें हमने की, वो सच साबित हुई। ये पता चला कि भारतीयों ने, हम लोगों ने पिछले 2 सालों में करीबन 80,000 करोड़ रुपया खर्च किया एक्स्ट्रा पेट्रोल भरवाने में, क्योंकि एथेनॉल से माइलेज कम होता है। हमें ये पता चला कि एथेनॉल से फॉरेन रिजर्व्स बढ़ता नहीं है। अभी वर्तमान में देख लीजिए चीनी के दाम क्या है, चीनी का एक्सपोर्ट बंद कर दिया गया है। किसानों को तो मिल रहा है 3 रुपया 65 पैसा 1 किलो गन्ने का एथेनॉल के पीछे। आप चीनी के दाम ज़्यादा दे रहे हो और फायदा हो रहा है चीनी की मिलों का, एथेनॉल के डिस्टिलरीज का। हमने ये साबित किया कि गाड़ियों में दिक्कत आती है, माइलेज गिरता है और सारी बातें जैसे हमारी सिद्ध हो रही थी, पेट्रोलियम मंत्रालय ने हमें बुलाया, कहा मीटिंग करो, कहा एथेनॉल के खिलाफ प्रदर्शन मत कीजिए, हमें थोड़ा समय दीजिए।
ପ୍ରଥମ ଥର ପାଇଁ ବିଜେପି ସରକାରରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବରୁ ହିଁ ଆନ୍ଦୋଳନକାରୀଙ୍କ କଥା ଶୁଣିଲେ ସରକାର। ସରକାରଙ୍କ ସହ ଏହି ବୈଠକକୁ ସକାରାତ୍ମକ ବୋଲି କହିଛନ୍ତି ଆନ୍ଦୋଳନକାରୀ, ଯେଉଁଥିରେ consumer choice, transparency, affordability, mileage ଉପରେ ଆଲୋଚନା ହେଇଥିଲା। ବୈଠକ ପରେ ଟିମ୍ ଭାରତ ପକ୍ଷରୁ ଏକ ବିବୃତ୍ତି ମଧ୍ୟ ଜାରି କରାଯାଇଛି। ସେଥିରେ କୁହାଯାଇଛି ଯେ ସରକାରଙ୍କ ସହ ଆଲୋଚନା ପଜିଟିଭ ରହିଥିଲା ଏବଂ ସେମାନେ ଉପଭୋକ୍ତାଙ୍କ ଚିନ୍ତା, ଗାଡ଼ିର ସମସ୍ୟା କ'ଣ ହେଉଛି, ମାଇଲେଜ କେମିତି ପ୍ରଭାବିତ ହେଉଛି ଆଉ ଏ ପୁରା ବ୍ୟବସ୍ଥାକୁ କେମିତି ପାରଦର୍ଶୀ ବା ସ୍ୱଚ୍ଛ, ଟ୍ରାନ୍ସପରେଣ୍ଟ କରାଯାଇପାରିବ, ସେହି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ଟିମ୍ ଭାରତ ପୂର୍ବରୁ କୁହାଯାଇଛି। ସରକାର ମଧ୍ୟ ଏଥାନଲ ମିଶ୍ରିତ ପେଟ୍ରୋଲ, ଯେଉଁ ଏଥାନଲ ବ୍ଲେଣ୍ଡେଡ୍ ପେଟ୍ରୋଲ କଥା କୁହାଯାଉଛି, ତାର ଉଦ୍ଦେଶ୍ୟ, ଫ୍ୟୁଚର ପ୍ଲାନିଂ ବା ଭବିଷ୍ୟତ ଯୋଜନା ବିଷୟରେ ମଧ୍ୟ ନିଜର ଆଭିମୁଖ୍ୟ ଏହି ଆନ୍ଦୋଳନକାରୀଙ୍କ ପ୍ରତିନିଧି ଦଳକୁ ଜଣାଇଛନ୍ତି। ତେବେ ଟିମ୍ ଭାରତ ସ୍ପଷ୍ଟ କରିଛି ଯେ ଏହା ଆଲୋଚନାର ଶେଷ ନୁହେଁ, ଏହା ଆରମ୍ଭ ମାତ୍ର, ପ୍ରଥମ ପଦକ୍ଷେପ। ଆଗାମୀ ଦିନରେ ସରକାରଙ୍କ ସହ ଆଲୋଚନା ଚାଲିବ। ଅର୍ଥାତ୍ ଟିମ୍ ଭାରତ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ ଏବେ ଲଗାତାର ସରକାରଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା ହେବ, ଏହାର ସମାଧାନ ଦିଗରେ ତତ୍ପରତା ପ୍ରକାଶ କରିବେ ସରକାର ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଏବେ ପ୍ରଶ୍ନ ହେଉଛି ଯେ କାହିଁକି ଯେଉଁ ଗାଡ଼ି ମାର୍ଚ୍ଚ ଡାକରା ଦିଆଯାଇଥିଲା, ତା ପୂର୍ବରୁ ସରକାର ତତ୍ପରତା ପ୍ରକାଶ କଲେ? କାହିଁକି ସରକାର ଡରୁଛି ବୋଲି କୁହାଯାଉଛି? କାରଣ ପେପର ଲିକ୍ ଘଟଣାକୁ ନେଇକି, ନିଟ୍ ପେପର ଲିକ୍ ଘଟଣାକୁ ନେଇକି ସିଜେପି ଯେଉଁଭଳି ଭାବେ ପ୍ରୋଟେଷ୍ଟ କଲା, ଯେଉଁଭଳି ଭାବେ ଜଣେ ମନ୍ତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀ, ତତ୍କାଳୀନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା, ସରକାର ଚାହୁଁନାହାନ୍ତି ଯେ E20 ମଧ୍ୟ ସେଇଭଳି ରୂପ ନେଉ। କାରଣ E20 ମଧ୍ୟ ସେଇଭଳି ଏକ ମୁଦ୍ଦା, ସେଇଭଳି ଏକ ପ୍ରସଙ୍ଗ। ଏଠି ଏଇ E20 କଥା ସମସ୍ତ ଭାରତୀୟ, ଖାସ କରିକି ଯେଉଁ ମଧ୍ୟବିତ୍ତ ପରିବାରକୁ ବିଶେଷ ଭାବେ ପ୍ରଭାବିତ କରିଛି ବୋଲି କୁହାଯାଉଛି। ତେଣୁ ଏହି ଲୋକ ପୁଣି ଏକଜୁଟ ହେଇ ସଡ଼କକୁ ଯଦି ଓହ୍ଲାଇବେ ଏହି ମୁଦ୍ଦାକୁ ନେଇ, ତାହେଲେ ଏହାକୁ ସମ୍ଭାଳିବା କଷ୍ଟ ହୋଇଯିବ। ଯେତେବେଳେ ଲୋକ ରାସ୍ତାକୁ ଓହ୍ଲାଇବେ, ସେତେବେଳେ ହୁଏତ ଏହି ଆନ୍ଦୋଳନ ନିୟନ୍ତ୍ରଣରେ ରହିବନି। ସେତେବେଳେ ହୁଏତ ପୁଣି ପେଟ୍ରୋଲିୟମ ମନ୍ତ୍ରୀ କିମ୍ବା ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଇସ୍ତଫା ଦାବି ଉଠିବ, ଇସ୍ତଫା ଦାବି ଆହୁରି ତୀବ୍ରତର ହେବ, ପୁଣି ଲୋକ ଯନ୍ତର ମନ୍ତରରେ ଆସିକି ବସିବେ। ଏଥରକ ଯେହେତୁ ଏଇଟା ଗୋଟେ ବହୁତ ବଡ଼ କ୍ୟାଟେଗୋରୀର ଲୋକ, ମଧ୍ୟବିତ୍ତ ପରିବାର, ଯେଉଁଟାକି ଭାରତର ମେରୁଦଣ୍ଡ କହିଲେ ଚଳିବ, ସେହି ବର୍ଗକୁ ଏଇଟା ଏଫେକ୍ଟ କରୁଛି, ସେହି ବର୍ଗ ପ୍ରଭାବିତ ହେଉଛନ୍ତି। ତେଣୁ ଏହି ଦାବି ଯଦି ଆନ୍ଦୋଳନର ରୂପ ନିଏ, ତାହେଲେ ଏହା ପ୍ରତିଟି ରାଜ୍ୟରେ ହୁଲସ୍ଥୁଲ କରିବ। ତେଣୁ ସରକାର ହୁଏତ ଏଇଭଳି ସ୍ଥିତି ଚାହୁଁନାହାନ୍ତି। ତେଣୁ ଏଇଭଳି ଗୋଟେ ଜନ ଆନ୍ଦୋଳନର ରୂପ ନେବା ପୂର୍ବରୁ ଏହାକୁ ନିୟନ୍ତ୍ରଣ କରିବାକୁ, ଆନ୍ଦୋଳନକାରୀକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି।
जय हिंद, जय भारत। मैं हूं तहसीन पूनावाला, टीम भारत से। टीम भारत लगातार मैंडेटरी एथेनॉल 20 ब्लेंडिंग पॉलिसी को लेकर आपकी आवाज बनकर जो मुद्दे हैं उनको उठा रहा है और सरकार इससे डरी हुई है। इसीलिए कल मेरा इंस्टाग्राम अकाउंट को सस्पेंड किया गया, कोई वजह नहीं दी। रात को फिर जब मेरा अकाउंट चालू हुआ तो कोई वजह नहीं बताई क्यों सस्पेंड किया गया, कोई उल्लंघन नहीं था। आप लोगों ने देखा जो डेजिग्नेटेड मीडिया स्पेस है, जहां पर हमेशा हर भारतीय नागरिक मीडिया से रूबरू होता है, बातचीत करता है, वहां पर दो दो आईपीएस अफसर और पूरी दिल्ली पुलिस की फौज को भेजकर मुझे वहां से हटाया गया। सरकार नहीं चाहती कि मैं मीडिया से बात करूं, सरकार नहीं चाहती कि हम एथेनॉल की बात आपके सामने रखें। और हमारा गाड़ी मार्च गांधी मार्च को लास्ट मिनट पर दिल्ली पुलिस ने परमिशन नहीं दिया और कहा कि अगर हम गाड़ी मार्च गांधी मार्च करेंगे तो आप लोगों को अरेस्ट करके आपकी गाड़ियों को सीज कर देंगे। अब आजादी के 15 दिन पहले इस तरह की बातें थी और मुझे दिल्ली पुलिस के टॉप मोस्ट पुलिस ऑफिशियल से कॉल आया और आप लोगों को अरेस्ट होते हुए देखना या आपकी गाड़ी सीज हो और फिर कोर्ट जाना पड़े, ये मुझे लगता है उचित नहीं है। इसलिए हम कानून को नहीं तोड़ेंगे। कल सुबह 10 बजे मैं अब्दुल कलाम मार्ग से अकेले चलकर गांधी स्मृति यानी 30 जनवरी मार्ग पर जाऊंगा, अकेले चलूंगा। ये कोई कानून का उल्लंघन नहीं, 144 का उल्लंघन नहीं है। टीम भारत का कोई भी मेंबर मेरे साथ नहीं होगा। अकेले चलकर जा वहां बैठूंगा गांधी स्मृति पर, जहां पर गांधी जी ने शहादत दी थी हमारे देश के लिए, और मैं मौन व्रत रखूंगा और सारा दिन मैं अनशन करूंगा।
ଇ-20କୁ ନେଇ ସରକାର ଏବଂ ବିରୋଧୀଙ୍କ ଯୁକ୍ତି ମଧ୍ୟ ଭିନ୍ନ। ସରକାର କହୁଛନ୍ତି ଯେ ଏଥାନଲ ମିଶ୍ରିତ ପେଟ୍ରୋଲ ଦ୍ୱାରା ବିଦେଶରୁ ଅଶୋଧିତ ତୈଳ ଆମଦାନୀ କମିବ, ଏହା ଫଳରେ ଯେଉଁ ବିଦେଶୀ ପୁଞ୍ଜି ଯାଉଛି ଏହା ମଧ୍ୟ କମିବ, କୃଷକଙ୍କ ଆୟ ବଢ଼ିବ ଏବଂ ପ୍ରଦୂଷଣ ହ୍ରାସ ପାଇବ। ଅନ୍ୟପଟେ ଗୋଟିଏ ଗୋଷ୍ଠୀର ଗାଡ଼ି ମାଲିକ ଏବଂ ଏକାଧିକ ସଂଗଠନ ଦାବି କରୁଛନ୍ତି ଯେ ପୁରୁଣା ଗାଡ଼ିରେ ଇ-20 ବ୍ୟବହାର କଲେ ମାଇଲେଜ କମୁଛି, ଇଞ୍ଜିନରେ ସମସ୍ୟା ସୃଷ୍ଟି ହେଉଛି, ତେଣୁ ଏହାକୁ ସେମାନେ ଗ୍ରହଣ କରିବାକୁ ନାରାଜ। ତେବେ ଏହା ସମସ୍ତ ଗାଡ଼ି ପାଇଁ ପ୍ରଯୁଜ୍ୟ ନୁହେଁ। ଖାସ କରିକି ଓଲ୍ଡ ମଡେଲ ଗାଡ଼ି ଗୁଡ଼ିକ ଅଧିକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଏହିସବୁ ଭିତରେ ଆଉ ଏକ ରାଜନୈତିକ ଡେଭଲପମେଣ୍ଟ ଯେ ଏହି ଇଥାନଲକୁ ନେଇକି ଏହି ଇ-20କୁ ଏକ ସ୍କାମ୍ ବୋଲି କହି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଗୋଟିଏ ବଡ଼ ଆନ୍ଦୋଳନର ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇକି ଶନିବାର ଅର୍ଥାତ୍ ଅଗଷ୍ଟ 1 ତାରିଖ ଦିନ ଦିଲ୍ଲୀରେ ଏକ ଟାଉନ୍ ହଲ୍ କରିବେ ବୋଲି ଘୋଷଣା କରିଛନ୍ତି, ଯେଉଁଥିରେ ସେ ଦିଲ୍ଲୀରେ ଥିବା ଲୋକଙ୍କୁ, ଯେଉଁମାନେ ଇଚ୍ଛୁକ, ସେମାନଙ୍କୁ କନଷ୍ଟିଟ୍ୟୁସନ କ୍ଲବକୁ ଆସିବାକୁ ଆହ୍ୱାନ ଦେଇଛନ୍ତି। ଏହାଛଡ଼ା ଯେଉଁମାନେ ଦେଶର ବିଭିନ୍ନ ଭାଗରେ ଅଛନ୍ତି ଆଉ ଏଇ ଇ-20 ମୁଦ୍ଦାକୁ ଉଠାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଭର୍ଚୁଆଲି ଅନଲାଇନରେ ଯୋଡ଼ି ହେବାକୁ ସେ ଆହ୍ୱାନ ଦେଇଛନ୍ତି। ସେଠାରେ ଗାଡ଼ି ମାଲିକ, ବିଶେଷଜ୍ଞ ଏବଂ ସାଧାରଣ ଲୋକଙ୍କ ସହ ସିଧା ଆଲୋଚନା କରାଯିବ ବୋଲି କେଜରିୱାଲ କହିଛନ୍ତି। ଅର୍ଥାତ୍ ଏହି ପ୍ରସଙ୍ଗ ଏବେ କେବଳ ନୀତିଗତ ଚର୍ଚ୍ଚାରେ ସୀମିତ ନାହିଁ, ଏହା ଧୀରେ ଧୀରେ ଏକ ବଡ଼ ରାଜନୈତିକ ପ୍ରସଙ୍ଗରେ ପରିଣତ ହୋଇସାରିଛି। ତେବେ ଆପଣଙ୍କ ମତ କ'ଣ? ସରକାର ଇ-20 ପେଟ୍ରୋଲ ସହ ନର୍ମାଲ ପେଟ୍ରୋଲର ବିକଳ୍ପ ମଧ୍ୟ ରଖିବା ଉଚିତ କି? କମେଣ୍ଟରେ ନିଶ୍ଚୟ ନିଜ ମତାମତ ଜଣାନ୍ତୁ। ଏହି ଇ-20ର ସମାଧାନ କେମିତି ହେବ, ସେ ବିଷୟରେ ମଧ୍ୟ ଜଣାନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।